Hello everyone, welcome to our YouTube channel. We are discussing Class 8 Odisha Adarsh Vidyalaya Annual Examination 2024-25 subject MIL Odia. In this video we will discuss the grammar section. ତୁମେ ଯେମିତି ଜାଣିଛ, ଏଥିରେ ଗ୍ରାମାର ସେକ୍ସନରେ ତୁମ ଓଡ଼ିଆରେ ଆସିଥାଏ ସାହିତ୍ୟରେ 9 ମାର୍କସ୍। କ୍ୱେଶ୍ଚିନ୍ 4, ନିର୍ଦ୍ଦେଶ ଅନୁସାରେ ଯେକୌଣସି ଚାରିଟି ପ୍ରଶ୍ନର ଉତ୍ତର ଦିଅ। ଇଏ 4 ମାର୍କ ଆସିଥାଏ ଏବଂ ଏଠି MCQ type ଥିବ, କିଛି କ୍ୱେଶ୍ଚିନ୍ ସହିତ ଆନ୍ସର୍ ଦେଇଥିବ, ସେଥିରୁ ତୁମକୁ ଚୁଜ୍ କରିବାକୁ ପଡ଼ିବ। ତାପରେ ଏଇଠି ଯେକୌଣସି ପାଞ୍ଚଟି ପ୍ରଶ୍ନ ଉତ୍ତର, 5 1 is 5, ଏମିତି 9 ମାର୍କ ପଡ଼ିଥାଏ। ଗ୍ରାମାର ସେକ୍ସନ୍ ତୁମକୁ ଏଇ ଟେବୁଲଟା ମୁଖସ୍ଥ କରିବାକୁ ପଡ଼ିବ, ଯେଉଁଟା ତୁମେ ଦେଖିପାରୁଛ ସ୍କ୍ରିନ୍ରେ। ଓଡ଼ିଆ ବର୍ଣ୍ଣମାଳା, ସ୍ୱରବର୍ଣ୍ଣ କେତୋଟି ଏବଂ କ'ଣ କ'ଣ? 11ଟି ଏବଂ ଏଇମାନେ। ଆଗରୁ ଏ ପ୍ରଶ୍ନ ବି ଆସିଛି। ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି ଏବଂ କ'ଣ କ'ଣ? ଏଗୁଡ଼ା ମନେ ରଖିବ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ କେତୋଟି? 14ଟି ଏବଂ କିଏ କିଏ? ଏଇ ନାଁ ଗୁଡ଼ାକ ମନେ ରଖିବ। ତା ସହିତ ଏଥିରୁ ଆଉ ପ୍ରୋବାବଲ୍ କ୍ୱେଶ୍ଚିନ୍ ହେଇପାରିବ, ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ କିଏ କିଏ ଅଟନ୍ତି? ଏହାର ଉତ୍ତର ଏଠି ଅଛି। ଏଠି ଦେଖ, ଏଗୁଡ଼ାକ ବିସର୍ଗ, ଅନୁସ୍ୱାର, ଚନ୍ଦ୍ରବିନ୍ଦୁ ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣ ଅଟନ୍ତି। ଆଶ୍ରିତ ବ୍ୟଞ୍ଜନ ବର୍ଣ୍ଣର ଅନ୍ୟ ନାମ ଅଯୋଗବାହ ବ୍ୟଞ୍ଜନ, ଅଯୋଗବାହ ବର୍ଣ୍ଣ ବୋଲି ମନେ ରଖିବ। ତାପରେ ଆଉ ପ୍ରଶ୍ନ ହେଇପାରିବ, କେଉଁମାନଙ୍କୁ ଉଷ୍ଣବର୍ଣ୍ଣ କୁହାଯାଏ? ଦେଖ, ତାଲବ୍ୟ ସ, ମୂର୍ଦ୍ଧନ୍ୟ ଷ, ଦନ୍ତ ସ ଆଉ ହ। ଆଉ ପ୍ରଶ୍ନ ହେଇପାରିବ, ତୁମେ ସ୍କ୍ରିନ୍ରେ ଯେମିତି ଦେଖିପାରୁଛ, ପେଜ୍ ନମ୍ବର 16ରେ ଅଛି ଓଡ଼ିଆ ଗ୍ରାମାର ବୁକ୍ରେ, ମାନେ ଏତକ ମନେ ରଖିବ। ପ୍ରଶ୍ନ ଆସିପାରିବ, କଣ୍ଠ୍ୟ ବ୍ୟଞ୍ଜନ ବର୍ଣ୍ଣ କେଉଁମାନେ? ହେଲେ ଏତିକ ଲେଖିବ। ଆଉ ଆସିବ, ଦନ୍ତ୍ୟ ବ୍ୟଞ୍ଜନ ବର୍ଣ୍ଣ କେଉଁମାନେ ଅଟନ୍ତି? ହେଲେ ଏତିକ ଲେଖିବ। ତ ଅଲଗା ଗୁଡ଼ାକ ସେମିତି ବୁଝିଯିବ, ତ ଏଗୁଡ଼ାକ ମନେ ରଖିଥିବ। ପ୍ରଶ୍ନ, ଶବ୍ଦ କାହାକୁ କୁହାଯାଏ? 1 ମାର୍କ। ଏଇଠାରୁ ଏ ପର୍ଯ୍ୟନ୍ତ, ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କୁହାଯାଏ। ତୁମେ ଖାଲି ଡେଫିନେସନ୍ ମୁଖସ୍ଥ କରିକି ମନେ ରଖିବ ଏବଂ ତାର ଉଦାହରଣ ସହିତ। ପ୍ରଶ୍ନ, ତଦ୍ଭବ ଶବ୍ଦ କାହାକୁ କୁହାଯାଏ? ଉତ୍ତର ଯେଉଁଟା ଅଣ୍ଡରଲାଇନ୍ କରୁଛି, ସଂସ୍କୃତ ଭାଷାର ଯେଉଁ ଶବ୍ଦ ଗୁଡ଼ିକର ଉଚ୍ଚାରଣ ପରିବର୍ତ୍ତନ ହୋଇ ଓଡ଼ିଆ ଭାଷାରେ ବ୍ୟବହୃତ ହୁଏ, ସେଗୁଡ଼ିକୁ ତଦ୍ଭବ ଶବ୍ଦ କୁହାଯାଏ। ପ୍ରଶ୍ନ, ମୌଳିକ ଶବ୍ଦ କାହାକୁ କୁହାଯାଏ? ଉତ୍ତର, ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକୁ ମୌଳିକ ଶବ୍ଦ କୁହାଯାଏ। ପ୍ରଶ୍ନ, କେତୋଟି ମୌଳିକ ଶବ୍ଦର ଉଦାହରଣ ଦିଅ। ଉତ୍ତର, କେତୋଟି ମୌଳିକ ଶବ୍ଦର ଉଦାହରଣ ହେଲା ନଡ଼ିଆ, ହଡ଼ା, ଘର, ଟଙ୍କା, ପର, ପଇଡ଼, ଭଉଣୀ। ପ୍ରଶ୍ନ, ଶବ୍ଦ ସହିତ ସେହି ଶବ୍ଦର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦ ଯୋଗରେ ଗଠିତ ଦୁଇଟି ଯୁଗ୍ମ ଶବ୍ଦର ଉଦାହରଣ ଦିଅ। ଉତ୍ତର, ଅଗମୂଳ, କଳାଗୋରା କିମ୍ବା ଏଗୁଡ଼ାକ ଭିତରୁ ଯେଉଁଟା ହେଲେ ଦେଇପାରିବ। ଏଥିରେ ଗୋଟିଏ ଶବ୍ଦ ଅଛି ଅଗ, ଆଉ ଗୋଟେ ଶବ୍ଦ ଅଛି ମୂଳ। ଏମାନେ ଦୁଇଟି ତିକ ବିପରୀତ ଅର୍ଥ ଏବଂ ମିଶିକି ଯୁଗ୍ମ ଶବ୍ଦ ଗଠନ କରିଛନ୍ତି। ପ୍ରଶ୍ନ, ପୁଲ୍ଲିଙ୍ଗ ଶବ୍ଦ ଓ ସ୍ତ୍ରୀଲିଙ୍ଗ ଶବ୍ଦ କାହାକୁ କୁହାଯାଏ? ତୁମେ ଉତ୍ତରରେ ଏଇଠୁ ଲେଖିବ ଏଇ ଯାଏଁ। ଆମ ଭାଷାରେ କହିବା ଲେଖିବା ପାଇଁ କେତେକ ପୁରୁଷକୁ ଚିହ୍ନାଉଥିବା ଓ କେତେକ ମହିଳା ବା ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ବ୍ୟବହାର କରୁ। ପୁରୁଷକୁ ଚିହ୍ନାଉଥିବା ଶବ୍ଦ ପୁଲ୍ଲିଙ୍ଗ ଶବ୍ଦ, ସ୍ତ୍ରୀକୁ ଚିହ୍ନାଉଥିବା ଶବ୍ଦ ସ୍ତ୍ରୀଲିଙ୍ଗ ଶବ୍ଦ ଅଟେ। ପ୍ରଶ୍ନ, ବଚନ କାହାକୁ କୁହାଯାଏ? ଉତ୍ତର, ଯାହାଦ୍ୱାରା ବସ୍ତୁ ବା ପ୍ରାଣୀ ସଂଖ୍ୟା ଗଣନା କରି ଜଣାପଡ଼େ, ତାହାକୁ ବଚନ କୁହାଯାଏ। ଆଉ ପ୍ରଶ୍ନ ହେଇପାରିବ, ଓଡ଼ିଆ ଭାଷାରେ କେତୋଟି ବଚନ ବ୍ୟବହାର କରାଯାଏ? ଉତ୍ତର, ଓଡ଼ିଆ ଭାଷାରେ ଦୁଇଟି ବଚନ ବ୍ୟବହାର କରାଯାଏ। ପ୍ରଶ୍ନ, ଓଡ଼ିଆ ଭାଷାରେ ବଚନ ବ୍ୟବହାର କରାଯାଏ ସେଗୁଡ଼ିକ କ'ଣ? ଉତ୍ତର ଲେଖିବ, ଏକ ବଚନ ଆଉ ବହୁ ବଚନ। ମାନେ ସବୁ ଏଗୁଡ଼ାକ ସର୍ଟ ଟାଇପ୍ କ୍ୱେଶ୍ଚିନ୍ ଆସିବ, ତେଣୁ ସର୍ଟ ଟାଇପ୍ ଗୁଡ଼ାକ ଏମିତି ହିଁ ତୁମେ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ପ୍ରଶ୍ନ, ପ୍ରଥମ ପୁରୁଷ କାହାକୁ କୁହାଯାଏ? ନା ଉତ୍ତର ଲେଖିବ, ଯିଏ କହେ ବା ନିଜେ ବକ୍ତା ହେଉଛି ପ୍ରଥମ ପୁରୁଷ। ପ୍ରଶ୍ନ, ଦ୍ୱିତୀୟ ପୁରୁଷ କାହାକୁ କୁହାଯାଏ? ବକ୍ତାଙ୍କ କଥାକୁ ଯିଏ ଶୁଣନ୍ତି ବା ଶ୍ରୋତା ହେଉଛନ୍ତି ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷ କାହାକୁ କୁହାଯାଏ? ଉତ୍ତର ଲେଖିବ, ବକ୍ତା ଶ୍ରୋତା ବ୍ୟତୀତ ଅନ୍ୟ ବ୍ୟକ୍ତିମାନଙ୍କୁ ତୃତୀୟ ପୁରୁଷ ବୋଲି ଧରି ନିଆଯାଏ।
ପ୍ରଶ୍ନ, ପଦ କାହାକୁ କୁହାଯାଏ? ଉତ୍ତର, ଏକ ପୂର୍ଣ୍ଣାଙ୍ଗ ବାକ୍ୟରେ ଅଂଶ ରୂପରେ ବ୍ୟବହୃତ ହୋଇଥିବା ପ୍ରତ୍ୟେକ ପ୍ରକାରର ସାର୍ଥକ ଶବ୍ଦକୁ ପଦ କୁହାଯାଏ। ଏଥିରେ ହେଇପାରିବ, ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ ସେଗୁଡ଼ିକ କ'ଣ କ'ଣ, ଯେଉଁ ଅଣ୍ଡରଲାଇନ୍ କଲି ଏତିକ ମନେ ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ ଏ ବିଭାଗରୁ ହେଇପାରିବ, ବିଶେଷ୍ୟ କାହାକୁ କୁହାଯାଏ? ଦେଖ, ଏଇଠାରୁ ଏ ପର୍ଯ୍ୟନ୍ତ ଡେଫିନେସନକୁ ମନେ ରଖିବ। ତାପରେ ବିଶେଷ୍ୟ ପଦଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି ଏବଂ କ'ଣ କ'ଣ? ତ ଯେମିତି ଦେଖିପାରୁଛ ସ୍କ୍ରିନରେ, ବିଶେଷ୍ୟ ପଦକୁ 5 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଏଗୁଡ଼ିକ, ନାଁ ଗୁଡ଼ାକ ମନେ ରଖିବ। ପରବର୍ତ୍ତୀ ପ୍ରଶ୍ନ, ସଂଜ୍ଞାବାଚକ ବା ନାମବାଚକ ବିଶେଷ୍ୟ କାହାକୁ କୁହାଯାଏ? ମାନେ ଏତିକ ଲେଖିବ। ତାପରେ ଆଉ ଏଥିରେ ପ୍ରଶ୍ନ ହୋଇପାରିବ, ଜାତିବାଚକ ବିଶେଷ୍ୟ କାହାକୁ କୁହାଯାଏ? ତା ଉତ୍ତର ଦେଖିପାରୁଛ ସ୍କ୍ରିନରେ, ମୁଁ ଅଣ୍ଡରଲାଇନ୍ କଲି। ପରବର୍ତ୍ତୀ ପ୍ରଶ୍ନ, ଜାତିବାଚକ ଓ ନାମବାଚକ ବିଶେଷ୍ୟ ମଧ୍ୟରେ ମୁଖ୍ୟ ପାର୍ଥକ୍ୟ କ'ଣ? ହେଲେ ତୁମେ ସ୍କ୍ରିନରେ ଦେଖିପାରୁଛ, ଏତିକ ଲେଖିବ। ଏଇଟା ହେଲା ପ୍ରମୁଖ ପାର୍ଥକ୍ୟ। ପରବର୍ତ୍ତୀ ପ୍ରଶ୍ନ, ବସ୍ତୁବାଚକ ବିଶେଷ୍ୟ କାହାକୁ କୁହାଯାଏ? ଡେଫିନେସନ୍ ମନେ ରଖିବ, ଅଣ୍ଡରଲାଇନ୍ କରିଛି। ଆଉ ଏଥିରୁ ପ୍ରଶ୍ନ ହେଇପାରିବ, ଗୁଣବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏଇଟା ଡେଫିନେସନ୍ ମୁଖସ୍ଥ କରିବ। କ୍ରିୟାବାଚକ ବିଶେଷ୍ୟ କାହାକୁ କୁହାଯାଏ? ଏଇଟା ହେଇପାରିବ, ମୁଖସ୍ଥ କରିବ। ତାପରେ ପ୍ରଶ୍ନ, ସର୍ବନାମ କାହାକୁ କୁହାଯାଏ? ଏଇଟା ମୁଖସ୍ଥ କରିବ। ଏଇଗୁଡ଼ାକ ହିଁ ପ୍ରଶ୍ନ ଆସୁଛି। ତାପରେ ବ୍ୟକ୍ତିବାଚକ ସର୍ବନାମ କାହାକୁ କୁହାଯାଏ? ଏ ଡେଫିନେସନ୍ ମନେ ରଖିବା, ଅଣ୍ଡରଲାଇନ୍ କଲି। ତାପରେ ଦ୍ୱିତୀୟ ପୁରୁଷ ସର୍ବନାମ କାହାକୁ କୁହାଯାଏ? ତ ଏଇଠୁ ଏ ଯାଏଁ। ତାପରେ ନିର୍ଦ୍ଦେଶ ବାଚକ ସର୍ବନାମ କାହାକୁ କୁହାଯାଏ? ଏଟାକୁ ମୁଖସ୍ଥ କରିବ। ପରବର୍ତ୍ତୀ ପ୍ରଶ୍ନ, ପ୍ରଶ୍ନ ସୂଚକ ସର୍ବନାମ କାହାକୁ କୁହାଯାଏ? ଏହାର ଡେଫିନେସନ୍ ଏଇତିକ ହେବ। ତାପରେ ସମ୍ବନ୍ଧକାରକ ସର୍ବନାମ ବା ଆପେକ୍ଷିକ ସର୍ବନାମ କାହାକୁ କୁହାଯାଏ? ହେଲେ ଏଇ ଡେଫିନେସନ୍ ମୁଖସ୍ଥ କରିବ। ନିର୍ଣ୍ଣାୟକ ସର୍ବନାମ କ'ଣ? ଏତିକ ମୁଖସ୍ଥ କରିବ। ଗୁରୁତ୍ୱ ଆରୋପକ ସର୍ବନାମ କାହାକୁ କୁହାଯାଏ? ହେଲେ ଏଇଟା ଡେଫିନେସନ୍। ଆତ୍ମବାଚକ ସର୍ବନାମ କ'ଣ ବା କାହାକୁ କୁହାଯାଏ? ହେଲେ ଏତିକ ମନେ ରଖିବ। ତାପରେ ପରବର୍ତ୍ତୀ ପ୍ରଶ୍ନ, ବିଶେଷଣ ପଦ କାହାକୁ କୁହାଯାଏ? ହେଲେ ଏତିକ ମୁଖସ୍ଥ କରିବ। ବିଶେଷଣ ପଦକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ହେଲେ ଏତିକ ଲେଖିଦେବ। ଦେଖ, 6 ଭାଗରେ ବିଭକ୍ତ କରାଯାଇଛି, 1, 2, 3, 4, 5, 6 ଭାଗରେ ବିଭକ୍ତ କରାଯାଇଛି ଏବଂ ଏଗୁଡ଼ାକ ହେଲା ଏଗୁଡ଼ାକ। ଗୁଣବାଚକ ବିଶେଷଣ କାହାକୁ କୁହାଯାଏ? ଡେଫିନେସନ୍ ମୁଖସ୍ଥ କରିବା। ଅବସ୍ଥାବାଚକ ବିଶେଷଣ କାହାକୁ କୁହାଯାଏ? ଡେଫିନେସନ୍ ମୁଖସ୍ଥ କରିବା। ଆଉ ପ୍ରଶ୍ନ ହୋଇପାରିବ, ସଂଖ୍ୟାବାଚକ ବିଶେଷଣ କାହାକୁ କୁହାଯାଏ? ଏ ଡେଫିନେସନ୍। ପୂରଣବାଚକ ବିଶେଷଣ କାହାକୁ କୁହାଯାଏ? ଏ ଡେଫିନେସନ୍। ତାପରେ ପରିମାଣବାଚକ ବିଶେଷଣ କାହାକୁ କୁହାଯାଏ? ଏ ଡେଫିନେସନ୍।
ମନେ ରଖିବା। ତୁଳନାତ୍ମକ ବିଶେଷଣ କାହାକୁ କୁହାଯାଏ ହେଲେ ଏଇଠାରୁ ଏଇ ପର୍ଯ୍ୟନ୍ତ। ବିଧେୟ ବିଶେଷଣ କାହାକୁ କୁହାଯାଏ ହେଲେ ଏତକ ମନେ ରଖିବା। ତାପରେ ବିଶେଷଣର ବିଶେଷଣ ପଦ କାହାକୁ କୁହାଯାଏ ଏତିକ ମନେ ରଖିବା। ଏତିକ ମୁଖସ୍ଥ କରିଥିବ। ସର୍ବନାମିକ ବିଶେଷଣ କାହାକୁ କୁହାଯାଏ ଏତିକ। ସମ୍ବନ୍ଧବାଚକ ବିଶେଷଣ କାହାକୁ କୁହାଯାଏ ଏଇଟା ଡେଫିନେସନ୍। ତାପରେ କ୍ରିୟା ବିଶେଷଣ କାହାକୁ କୁହାଯାଏ ହେଲେ ଏତିକ ମୁଖସ୍ଥ କରିବ। ତାପରେ କ୍ରିୟାବାଚକ ବିଶେଷଣ କାହାକୁ କୁହାଯାଏ ହେଲେ ଏତିକ ମନେ ରଖିବ। ଆମେ ଏତିକ ସବୁ ମୁଖସ୍ଥ କରିକି ମନେ ରଖିବ। ତାପରେ ଆଉ ପ୍ରଶ୍ନ ଆସିପାରିବ, କ୍ରିୟାପଦ କ'ଣ ଅଟେ? ଦେଖ, କର୍ତ୍ତା ବା ବାକ୍ୟର ମୁଖ୍ୟ ପଦ କ'ଣ କରୁଛି ଏହା ଯେଉଁ ପଦ ଦ୍ୱାରା ବୁଝାପଡ଼େ ତାକୁ କ୍ରିୟାପଦ କୁହାଯାଏ। କିମ୍ବା ଆଉ ଗୋଟିଏ ବହୁତ ବଢ଼ିଆ ଡେଫିନେସନ୍, ବାକ୍ୟରେ ଯେଉଁ ପଦ ମାଧ୍ୟମରେ କୌଣସି କାର୍ଯ୍ୟର ସାଧନ ହେବାର ନିର୍ଦ୍ଦିଷ୍ଟ ଅର୍ଥ ବୁଝାପଡ଼େ ତାହାକୁ କ୍ରିୟାପଦ କୁହାଯାଏ। ୟେସ୍, ଏଇଟା ଭର୍ବର ଡେଫିନେସନ୍ ହେଇଗଲା। ୟେସ୍। ଓଡ଼ିଆ ବ୍ୟାକରଣରେ ଧାତୁ କାହାକୁ କୁହାଯାଏ, ମାନେ ଏଇଟା ଅଣ୍ଡରଲାଇନ୍ କଲି, ତାକୁ ମନେ ରଖିବା। ପ୍ରଶ୍ନ, ସମ୍ପନ୍ନ ସୂଚକ କ୍ରିୟା ଓ ଅସମ୍ପନ୍ନ ସୂଚକ କ୍ରିୟା କାହାକୁ କୁହାଯାଏ? ହେଲେ ଡେଫିନେସନ୍ ଦେଖିପାରୁଛ, ବୋଲ୍ଡ ଲେଟରରେ ଅଛି, ମୁଁ ବ୍ରାକେଟ୍ କଲି, ଏତିକ ଲେଖିବ। ତାପରେ ପ୍ରଶ୍ନ, ପ୍ରେରଣାର୍ଥକ କ୍ରିୟାପଦ କାହାକୁ କୁହାଯାଏ? ଏତିକ ଡେଫିନେସନ୍ ଲେଖିବା। ତାପରେ ସମାପିକା କ୍ରିୟା ଓ ଅସମାପିକା କ୍ରିୟା କାହାକୁ କୁହାଯାଏ? ଏଇଠି ଦେଖିପାରୁଛ, ଏ ରେକ୍ଟାଙ୍ଗୁଲାର ବକ୍ସ ଭିତରେ ଅଛି, ଏତିକ ଲେଖିବ। ପ୍ରଶ୍ନ ଭେରି ଭେରି ଇମ୍ପୋର୍ଟାଣ୍ଟ, ସକର୍ମକ କ୍ରିୟା ଓ ଅକର୍ମକ କ୍ରିୟା କାହାକୁ କୁହାଯାଏ? ତେଣୁ ଏଇଟା ଦେଖିପାରୁଛ, ଅଣ୍ଡରଲାଇନ୍ କଲି, ଏତିକ ମନେ ରଖିବ। ପ୍ରଶ୍ନ, ଯୌଗିକ କ୍ରିୟାପଦ କାହାକୁ କୁହାଯାଏ? ମୁଁ ଯେତିକି ଅଣ୍ଡରଲାଇନ୍ କଲି ଏତିକ ଲେଖିବ। ପ୍ରଶ୍ନ, ଅବ୍ୟୟ ପଦ କାହାକୁ କୁହାଯାଏ? ଏଇଟା ମୁଁ ସ୍କ୍ରିନ୍ରେ ଦେଖିପାରୁଛ, ଏତିକି ଅଣ୍ଡରଲାଇନ୍ କଲି, ଏତିକ ମୁଖସ୍ଥ କରିବ। ପ୍ରଶ୍ନ, ସଂଯୋଜକ ଅବ୍ୟୟ ପଦ କାହାକୁ କୁହାଯାଏ? ଯେତିକି ଅଣ୍ଡରଲାଇନ୍ କଲି ଏତିକ ମୁଖସ୍ଥ କରିବ। ପ୍ରଶ୍ନ, ବିଯୋଜକ ଅବ୍ୟୟ କାହାକୁ କୁହାଯାଏ? ହେଲେ ଅଣ୍ଡରଲାଇନ୍ କଲି, ଏତିକ ଲେଖିବ। ପ୍ରଶ୍ନ, ବିଭକ୍ତି ସୂଚକ ଅବ୍ୟୟ କାହାକୁ କୁହାଯାଏ? ଅଣ୍ଡରଲାଇନ୍ କଲି, ଏତିକ ଲେଖିବ। ପ୍ରଶ୍ନ, କାଳବାଚକ ଅବ୍ୟୟ କାହାକୁ କୁହାଯାଏ? ଏତିକ ଲେଖିବ। ପ୍ରଶ୍ନ, ସମ୍ଭାବନା ସୂଚକ ଅବ୍ୟୟ କାହାକୁ କୁହାଯାଏ? ଏତିକ ଅଣ୍ଡରଲାଇନ୍ କଲି, ଏତିକ ଲେଖିବ। ପ୍ରଶ୍ନ, ସମ୍ବୋଧନ ସୂଚକ ଅବ୍ୟୟ କାହାକୁ କୁହାଯାଏ? ଏତିକ ଅଣ୍ଡରଲାଇନ୍ କଲି ଲେଖିବ। ତାପରେ ବିକଳ୍ପାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଏତିକ ଲେଖିବ। ତାପରେ ପ୍ରଶ୍ନ, ବୀପ୍ସାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଏତିକ ଯେତିକି ଅଣ୍ଡରଲାଇନ୍ କଲି ଲେଖିବ। ମାନେ ଠିକ୍ ସେମିତି ଦେଖିପାରୁଛ ତୁମେ ସ୍କ୍ରିନ୍ରେ, ନିଷେଧାର୍ଥକ ଅବ୍ୟୟ କାହାକୁ କୁହାଯାଏ? ଏଇ ଫାର୍ଷ୍ଟ ସେଣ୍ଟେନ୍ସ ଲେଖିବ, ତାର ଡେଫିନେସନ୍। ତାପରେ ସାଦୃଶ୍ୟବାଚକ ଅବ୍ୟୟ କାହାକୁ କୁହାଯାଏ? ଦେଖ, ଫାର୍ଷ୍ଟ ଡେଫିନେସନ୍ ଯେଉଁଟା ଲେଖା ଅଛି ଲେଖିବ। ସମତି ସୂଚକ ଅବ୍ୟୟ କାହାକୁ କୁହାଯାଏ? ଏଇ ଫାର୍ଷ୍ଟ ଲାଇନ୍ଟା ଲେଖିବ। ପରିମାଣବାଚକ ଅବ୍ୟୟ କାହାକୁ କୁହାଯାଏ? ଫାର୍ଷ୍ଟ ସେଣ୍ଟେନ୍ସ ଲେଖିବ। ଧ୍ୱନ୍ୟାନୁକାରୀ ବା ଶବ୍ଦାନୁକାରୀ ଅବ୍ୟୟ କାହାକୁ କୁହାଯାଏ? ତୁମେ ଦେଖିପାରୁଛ, ଫାର୍ଷ୍ଟ ଲାଇନ୍ ଲେଖିବ। ପଦ ବିକାରମୂଳକ ଅବ୍ୟୟ କାହାକୁ କୁହାଯାଏ? ତାହେଲେ ଏଇଟା ଲେଖିବା ଏଇଠାରୁ ଏତିକ। ବାସ୍, ଏଇ ଚାପ୍ଟର କମ୍ପ୍ଲିଟ୍ ହେଲା। ବ୍ୟାକରଣ ବିଭାଗର ଆଉ ଗୋଟିଏ ଭିଡ଼ିଓ ବନେଇବି, ଯେଉଁଥିରେ last chapter question answer discuss କରିବା। If you are new in our channel, please subscribe our channel and press on bell icon. To attend our online class, you can call us or send WhatsApp message our mobile number 6372482818. ତୁମର ସମର କୋର୍ସ ଷ୍ଟାର୍ଟ ହେଉଛି ଏପ୍ରିଲ 1ରୁ, ମାନେ ଆନୁଆଲ୍ ଏକ୍ଜାମିନେସନ୍ ପରେ ପରେ ଷ୍ଟାର୍ଟ ହେବ।
ଏହା ଜୁନ୍ ମାସ ପର୍ଯ୍ୟନ୍ତ ଚାଲିବ। ଏପ୍ରିଲ, ମେ, ଜୁନ୍ 3 ମନ୍ଥସରେ ତୁମର ନେକ୍ସଟ ଇୟର୍ର ହୋଲ୍ ସିଲାବସ୍, ସମ୍ପୂର୍ଣ୍ଣ ଅଲ୍ ସବଜେକ୍ଟସ୍, ଅଲ୍ ଚାପ୍ଟର୍ସ ଗୁଡ଼ାକ ଏକ୍ସପ୍ଲାନେସନ୍ ସହିତ କ୍ୱେଶ୍ଚିନ୍ ଆନ୍ସର୍ କମ୍ପ୍ଲିଟ୍ ହେଇଯିବ। ତେଣୁ ଜୁଲାଇ ମାସରେ ତୁମର PT 1 exam ଦେଲାବେଳେ ତୁମର ଗୋଟେ କନଫିଡେଣ୍ଟ ଆସିଯାଇଥିବ। ସେଥିପାଇଁ ଆମର ସମର କୋର୍ସ ନିଶ୍ଚିତ ଆଟେଣ୍ଡ କରିବ। ଫ୍ରିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏବେ ହିଁ ଆମର ଏଇ ହ୍ୱାଟ୍ସଆପ୍ ମୋବାଇଲ୍ ନମ୍ବରରେ you can call or send WhatsApp message. Please like this video and share among your friends. Soon we will meet in a new video. Till then, thank you, bye bye and take care.